ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି OSSSC ତରଫରୁ ରେଭିନ୍ୟୁ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସ୍ପେସିଆଲି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ। କାରଣ ବହୁତ ଦିନ ପୂର୍ବରୁ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ବା ଫେକ୍ ଆଡ଼ଭର୍ଟାଇଜମେଣ୍ଟ ବା ଫେକ୍ ଆପଣଙ୍କର ଭିଡ଼ିଓଜ୍ ଗୁଡ଼ିକ ବହୁତ ଗୁଡ଼ିଏ ମାନେ ରିଲିଜ୍ କରାଯାଉଛି, ଯେଉଁଟାକି ଏତିକି ପୋଷ୍ଟ ବାହାରେ, ସେତିକି ପୋଷ୍ଟ ବାହାରେ। ବହୁତ ପିଲା ବିରକ୍ତ ହେଇଗଲେଣି ଏଇଭଳି ଦେଖି। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଏ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 22nd June 2021ରେ ରିଲିଜ୍ କରାଯାଇଛି। ଡିଟେଲ୍ସରେ ଦେଖନ୍ତୁ କ'ଣ ରହିଛି। Invitation of online applications for recruitment to the post of Revenue Inspector 2021. Applications are invited online for recruitment to 586 numbers of a district cadre post of revenue inspector on contractual basis in various district establishments under Revenue and Disaster Management Department of Government of Odisha. The details of a district wise and category wise vacancies, scale of a pay, remuneration, age eligibility and other terms and conditions will be available in the web portal of the Commission, www.osssc.gov.in. Interested candidates are advised to apply online by logging in the OSSSC web portal. ତ OSSSCର ୱେବ୍ ପୋର୍ଟାଲରେ ହିଁ ପିଲାମାନେ ଆପ୍ଲାଏ କରିପାରିବେ। ତେବେ କେବେ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ସେ ମେନସନ୍ କରିଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଦେଖିନିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେବ? Start date 24/6/2021, ମାନେ 24th June ଠାରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଆଉ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ସମାପ୍ତ ହେବ? ଡେଟ୍ 23rd July. ତ ଆପଣ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିପାରିବେ, ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେହିପରି online payment and examination fees date ହେଉଛି ଆପଣଙ୍କର 24/6/2021 ଠାରୁ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ସେଇ ସେମ୍ 23rd ଜୁଲାଇରେ ଆପଣଙ୍କର ପେମେଣ୍ଟ ବା ଏକ୍ଜାମିନେସନ୍ ଫି ଆପଣ ପେମେଣ୍ଟ ତା ମଧ୍ୟରେ କରିପାରିବେ। ସେହିପରି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 30 ଜୁଲାଇ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍। ତେବେ ଆପ୍ଲିକେସନ୍ କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ହାର୍ଡ଼ କପି ଆପଣଙ୍କୁ କୌଣସି ଜାଗାକୁ ସେଣ୍ଡ କରିବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବେସିକାଲି ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ ଗୁଡ଼୍ ନ୍ୟୁଜ୍ ରହିଛି। ଆଉ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଅଧିକ ମାତ୍ରାରେ ଏବଂ ସେମାନେ ଜାଣନ୍ତୁ। ତା ସହିତ ସମସ୍ତ ଡକୁମେଣ୍ଟ ଯେଉଁଟାକି ନିହାତି ଆବଶ୍ୟକ ହେବ, ରେଡ଼ି କରିଦିଅନ୍ତୁ, କାରଣ 24 ଜୁନ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.